କବିତା ପୁସ୍ତକ ଋତୁରାଗ ପୁସ୍ତକରୁ କବିତାଟିଏ। କବିତାର ଶୀର୍ଷକ ରମଣୀୟ ଋତୁ। ଅୟସୀ ଏଇ ବୟସୀ ବନେ ଡାକିଲା କିଏ ନଈ ସେପାରି ମେଘ ମହ୍ଲାର ବଂଶୀ ସ୍ୱନେ। ଦେହର ଋତୁ ସରିଲା ସିନା ଆସ ଗୋ ଆସ ଏ ଫୁଲ ବନେ। ନଈ ସେପାରି ବଂଶୀ ସ୍ୱନ କୁହୁକ କିବା କଦମ୍ବ ବନ। ଯମୁନା ଡାକେ ଜୁଆର ଘାଟେ ପଠାଇ ଦେଇ କଳସୀଟିଏ ସତେ କି ସେ ତ ଦେଲା ବଇନା। ଦେହର ଦାହ ସରିଗଲେ ବି ଫୁଲ ପାଖୁଡ଼ା ଝରିଗଲେ ବି ଏପାରି ତଟେ ସଜାଇ ଦେବି ଫୁଲ ପାଖୁଡ଼ା ଘର। ଆସ ଗୋ ସଖୀ ଏପାରେ ଅଛି ମଧୁମାଳତୀ ଏ ଫୁଲ ବନେ ଆସେନା ଝଡ଼ ଖରା ବରଷା ତାତି। ଏ ଫୁଲ ବନ ମଉଳେ ନାହିଁ ପାହେନା କେବେ ରାତି। ଏ ରାତି ଏଠି ଚନ୍ଦ୍ରାବତୀ ଆସ ଗୋ ଆସ ତନ୍ଦ୍ରାବତୀ। ସଜାଇ ଦେବି ଘନକବରୀ ରଜନୀଗନ୍ଧା ପଡ଼ିବ ଝରି। ସଜାଇ ଦେବି ତାରକସିରେ ତାରାରେ ଦେବି ଥୋଇ। ଆତ୍ମା ଫୁଲ ଫୁଟିବ ଏଠି ପୂର୍ବ ରାଗ ହୋଇ। ମାନେନା ମନ ସରଗ ଫୁଲ ହେବାକୁ ଚାହେଁ ମାଟିର ଫୁଲ। ଫୁଟିବି ନିତି ଦେହର ଋତୁ ଦାହରେ ନୁହେଁ ଦହନରେ ବି ପାରିବି ଦେଖ କେମିତି ଯିବି ଫୁଟି ମହକ ଯିବ ଛୁଟି। ବଜାଅ ନାହିଁ ବଂଶୀ ସ୍ୱନ ଶୁଣିବି ନାହିଁ ସେ ମଧୁଗାନ। ଶୁଣେ ମୁଁ ନିତି ଜୀବନ ତୁଠେ ପବନ ଉଠେ ମଧୁର ଗୀତି ସଜଳ କରି ସ୍ମୃତି। ଦେହର ଋତୁ ଯାଉଗୋ ସରି ଫୁଲ ପାଖୁଡ଼ା ପାଖୁଡ଼ା ସବୁ ଯାଉଗୋ ଝରି। ମନ ନଈରେ ଭସାଇ ଦେବି କାଗଜ ଡଙ୍ଗା କରି। କବିତା ହୋଇ ରହିବି ଚାହିଁ ମାଟିର ଗନ୍ଧେ ମୋହିତ ମୁହିଁ ସେଇ କାଗଜ ଉପରେ। ଯେଉଁଠି ଝରେ ମଧୁର ସ୍ୱରେ ଜୀବନ ବୀଣା ତରଙ୍ଗ ତାରେ ରଙ୍ଗ ଜୁଆରେ ମେଘ ମହ୍ଲାରେ ସପନ ସାତ ସ୍ୱର। ଏ ଋତୁ ଏଠି ଗନ୍ଧବତୀ ଏ ନଈ ଏଠି ଛନ୍ଦମତୀ ଅମିୟ ମଧୁ ଝର। କବିତା ହୋଇ ରହିବି ଚାହିଁ ଭିଜା କାଗଜ ଘର। ଏ ନଈ ଏଠି ଛନ୍ଦମତୀ ଅମିୟ ମଧୁ ଝର। ଏ ନଈ ଏଠି ଛନ୍ଦମତୀ ଅମିୟ ମଧୁ ଝର। ଏ ନଈ ଏଠି ଛନ୍ଦମତୀ ଅମିୟ ମଧୁ ଝର।